ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟର ଢେକୁନପାଣି ଗାଁର ଅନନ୍ତରାମ ରାଉତଙ୍କୁ ଗତ 19 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିଲେ। ସମ୍ପୃକ୍ତ ପରିବାରକୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଗାଁରେ ପହଞ୍ଚି ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସମୟରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର, ସବ୍ ଇନ୍ସପେକ୍ଟର ଦେବାଶିଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହ ଆମ ପାଖରେ ଯେତେ ସୁବିଧା ଅଛି ସବୁ ପ୍ରଦାନ କରାଯିବ ବୋଲି କହିଥିଲେ ଓ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଆଗକୁ କେନ୍ଦ୍ର ସରକାର ପକ୍ଷରୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ଘର ଡିହ ଓ ଆବାସ ଗୃହ ମଧ୍ୟ ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ପଣ୍ଡିତ କହିଥିଲେ। ବର୍ତ୍ତମାନ ମାଓବାଦୀ ଭୟରେ ଅନନ୍ତରାମଙ୍କ ପରିବାର ସ୍ତ୍ରୀ ଧର୍ମୀବାଇ ତାଙ୍କ 6 ଜଣ ଝିଅଙ୍କୁ ସାଙ୍ଗରେ ଧରି 60 କିଲୋମିଟର ବନ ପାହାଡ଼ ତଳକୁ ପଳାଇ ଆସି ନିଜ ସମ୍ପର୍କୀୟଙ୍କ ଘର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଡୋର୍ଲାମୁଣ୍ଡ ପଞ୍ଚାୟତ ଗେରୁଜୋର ଗାଁରେ ଆଶ୍ରୟ ନେଇଛନ୍ତି। ସେଠାରେ ଅନନ୍ତରାମଙ୍କ ଶେଷକୃତ୍ୟ ସମ୍ପନ୍ନ କରି ଶୁଦ୍ଧକ୍ରିୟା ମଧ୍ୟ କରିଥିଲେ। ଧର୍ମୀବାଇଙ୍କ କହିବା ଅନୁସାରେ ସେଠାରେ ଆମର ଯାହା ଧନ ସମ୍ପତ୍ତି ରହିଛି, ହେଲେ ଆଉ ସେ ଗାଁକୁ ଫେରିବୁ ନାହିଁ ବୋଲି କହିଛନ୍ତି। ଏହି ଗେରୁଜୋର ଗାଁରେ ରହିବୁ, ମୋର 6 ଝିଅ ପାଇଁ ଏହିଠାରେ ଆଶ୍ରୟ ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉ ବୋଲି ଡିଆଇଜି ପଣ୍ଡିତଙ୍କ ଆଗରେ କହିଥିଲେ ସେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।